ଅତୀତକୁ କେବେ ବି ଫେରେଇ ପାରିବେନି, ସେଥିପାଇଁ ବର୍ତ୍ତମାନ ଖୁସିରେ ବଞ୍ଚିବା ଦରକାର। ମଣିଷ ତା ନିଜ ମନକୁ ଆୟତ୍ତ କରି ନପାରିଲେ କିଛି ମଧ୍ୟ ସଫଳ ହୋଇନଥାଏ। ନିଜ ବ୍ୟବହାରକୁ ପବିତ୍ର ରଖିଲେ ବଦନାମକୁ ଭୟ କରିବାର ଆବଶ୍ୟକତା ନାହିଁ। ପରିଶ୍ରମ ପରି ଚାବିକାଠିଟି ଭାଗ୍ୟର ଫାଟକକୁ ଖୋଲିଦିଏ। ସବୁବେଳେ ମନ ପରିଷ୍କାର ରଖନ୍ତୁ, କାରଣ ଶେଷ ହିସାବ ଆପଣଙ୍କ ଜମାପୁଞ୍ଜିରୁ ନୁହେଁ, ବରଂ କର୍ମର ହିଁ ହେବ। ଆମ ପ୍ରକୃତ ବନ୍ଧୁ ସିଏ, ଯିଏ ସବୁବେଳେ ଆମ ସାଙ୍ଗରେ ଚାଲୁଥାଏ। ଏମିତି କିଛି କଷ୍ଟ ଥାଏ, ଯାହାକୁ ବର୍ଣ୍ଣନା କରିବା ପାଇଁ କୌଣସି ଶବ୍ଦ ନଥାଏ। ନୀରବତା ହିଁ ମନୁଷ୍ୟକୁ ଆହୁରି କଷ୍ଟ ଓ ଯନ୍ତ୍ରଣା ଦିଏ। ସମୟକୁ ଅପେକ୍ଷା କର ନାହିଁ, ସମୟ କ୍ଷଣସ୍ଥାୟୀ। ଠିକ୍ ସମୟ କେବେ ଆସେ ନାହିଁ, ନିଜେ ହିଁ ସମୟକୁ ଠିକ୍ କରିବାକୁ ପଡ଼ିବ। ଧୈର୍ଯ୍ୟ ଗୋଟିଏ ଏପରି ଶକ୍ତି, ଯାହା ମନୁଷ୍ୟକୁ ହାରିବାକୁ ଦିଏ ନାହିଁ। ଗୋଟିଏ ଇଚ୍ଛାରୁ କିଛି ବଦଳେ ନାହିଁ। ଗୋଟିଏ ନିର୍ଣ୍ଣୟରେ ଅଳ୍ପ କିଛି ବଦଳିଥାଏ, କିନ୍ତୁ ଗୋଟିଏ ଦୃଢ଼ତା ହିଁ ସବୁକିଛି ବଦଳାଇ ଦିଏ।